ଜୟ ଜଗନ୍ନାଥ, ବବି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଭେଜ୍ ପଲାଉ। ତ ଚାଲନ୍ତୁ ବନେଇନେବା ଆଜିର ରେସିପି। ପ୍ରଥମେ ଆମେ ଚାଉଳକୁ ମାପି ନେବା। ମନେ ରଖିବେ, ଯେଉଁ କପ୍ରେ ଆମେ ଚାଉଳ ନେଇଥିବା ସେଇ କପ୍ରେ ହିଁ ଆମେ ପାଣିକୁ ମାପି ନେବା। ମୁଁ ଏଠାରେ 2 କପ୍ ଚାଉଳକୁ ନେଇଛି। ତାପରେ ଚାଉଳକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରାଇ ନେବା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ପରିବା ଭିତରେ ମୁଁ ନେଇଯାଇଛି କିଛି ଆଳୁ, କିଛି ଗାଜର, କିଛି ଫୁଲକୋବି, କିଛି ପନିର ଓ ଝୁଡ଼ଙ୍ଗ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମେ କରେଇରେ ତେଲ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଆଳୁକୁ ଭାଜି ନେବା। ସେହିପରି ଅନ୍ୟ ପରିବାକୁ ମଧ୍ୟ ତେଲରେ ଭାଜି ନେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ପଲଉ ବନେଇବା ପାଇଁ ମୁଁ ଏଥିରେ କୁକରକୁ ନେଇଛି। ଏଥିରେ ପକାଇଦେବା କିଛି ଘିଅ। ଘିଅ ଗରମ ହେଇସାରିଲା ପରେ ସେଥିରେ ପକାଇଦେବା କିଛି ଗୋଟା ମସଲା। ଗୋଟା ମସଲା ଭିତରେ ମୁଁ ନେଇଯାଇଛି କିଛି ଡାଲଚିନି, ଲବଙ୍ଗ, ଅଳେଇଚ ଏବଂ ଗୁଜୁରାତି। ଗୋଟା ମସଲା ଗରମ ହେଇଯିବା ପରେ ଦେଇଦେବା କିଛି ପିଆଜ। ପିଆଜ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ଅଦା, ରସୁଣ ଓ କଞ୍ଚା ଲଙ୍କା ଛେଚା। ତାପରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିନେବା। ତାପରେ ସେଥିରେ ଦେଇଦେବା 2 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହଳଦୀ ଓ ସ୍ୱାଦ ଅନୁଯାୟୀ ଲୁଣ। ଏସବୁକୁ ଦେଇ ଭଲ ଭାବରେ ଗୋଳାଇ ନେବା। ତାପରେ ଦେଇଦେବା କିଛି ଟମାଟୋ ଓ ଅଳ୍ପ ଟିକେ ପାଣିକୁ ଦେଇଦେବା। ଟମାଟୋ ଏବଂ ମସଲା ଭଲସେ ମିଶିଗଲାଣି। ଏବେ ଆମେ ଛାଣିକି ରଖିଥିବା ସବୁ ପରିବାକୁ ଏଥିରେ ଦେଇଦେବା ଓ ଭଲ ଭାବରେ ଏହାକୁ ଗୋଳାଇ ନେବା। ତାପରେ ଆମେ ଏଥିରେ 3ରୁ 4 ଚାମଚ ଦହିକୁ ଦେଇଦେବା। ଦହିକୁ ଦେଲାବେଳେ ଗ୍ୟାସକୁ ଅଫ୍ କରିକି ଦେବା, ନହେଲେ ଦହିଟି ଆମର ଫାଟି ଯାଇପାରେ। ତାପରେ ଦହି ସହିତ ସବୁ ପରିବାକୁ ଆମେ ଭଲ ଭାବରେ ଗୋଳାଇ ନେବା। ତାପରେ ଆମେ ଯେଉଁ ଚାଉଳ ବତୁରାଇବା ପାଇଁ ରଖିଥିଲେ ତାକୁ ଭଲ ଭାବରେ ଧୋଇ ଏଥିରେ ଦେଇଦେବା। ପରିବା ସହିତ ଚାଉଳକୁ ଆମେ ମିଶାଇ ନେବା। ପରିବାକୁ ଚାଉଳ ସହିତ ଆମେ ଅଧିକା ଗୋଳାଗୋଳି କରିବା ନାହିଁ, ଯାହାଦ୍ୱାରା ଚାଉଳଟି ଭାଙ୍ଗି ଯାଇପାରେ। ତାପରେ ଏଥିରେ ଆମେ 4 କପ୍ ପାଣିକୁ ଦେଇଦେବା। ତାପରେ ଟିକେ ଗୋଳେଇ ନେଇ ପ୍ରେସର କୁକର ଲିଡ଼୍କୁ ଦେଇଦେବା। ହାଇ ଫ୍ଲେମ୍ରେ ଗୋଟିଏ ଏବଂ ଲୋ ଫ୍ଲେମ୍ରେ ଆମେ 2ଟି ହୁଇସିଲ୍ ଦେବା। ରେଡ଼ି ହେଇଗଲା ଆମର ଭେଜ୍ ପଲାଉ। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।